ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ପୋଦିନାର ଚଟଣିର ରେସିପିଟି ଆଣିଛି। ଏଇଟା ତ ମୁଁ ଆଳୁ ପରଟା ସାଙ୍ଗରେ ସର୍ଭ କରିଛି। ଆପଣମାନେ ଚାହିଁଲେ ଏଇଟା ଭାତ କ'ଣ, ରୁଟି କ'ଣ, ଆମର ଦୋସା କ'ଣ, ଇଡ଼ଲି କ'ଣ, ଯେଉଁଥିରେ ବି ଚାହିଁବେ ଏଇଟା ଖାଇପାରିବେ। ବହୁତ ଟେଷ୍ଟି ଆଉ ବହୁତ ଇଜି ବି, କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯିବ। ଆଉ ଚାଲନ୍ତୁ, ଯଦି ଏ ରେସିପିଟି ଘରେ ପ୍ରସ୍ତୁତ କରିବାର ଅଛି, କେହି ବି ଡେରି କରନ୍ତୁ, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ପୁଦିନା ପତ୍ରକୁ ବାଛିକି ରଖିଛି। ରସୁଣ, ଅଦା, କଞ୍ଚା ଲଙ୍କା, ବିଟ ଲୁଣ, ଜିରା, ଲେମ୍ବୁ ବି ଗୋଟେ ରଖିଛି, ଯେତିକି ଦରକାର ଦେବା। ଫ୍ରେଶ୍ ଦହି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି, ସେଇଥିରେ ପୁଦିନା ପତ୍ର ଦେଇଦେଲି। ଯାହା ଯାହା ସବୁ ରେଡ଼ି କରିଛି, ସବୁକୁ ଏଇଥିରେ ଦେଇଦେବା। ଏମିତିକି ଅଦା, ରସୁଣ, ଜିରା ଆଉ ସେ ବିଟ ଲୁଣ। ଆପଣମାନେ ପାଖରେ ଯେଉଁଟା ନଥିବ ସ୍କିପ୍ କରିପାରିବେ। ଆଉ ଯଦି ଧନିଆ ପତ୍ର ଆପଣମାନଙ୍କ ପାଖରେ ଥିବ, ଧନିଆ ପତ୍ର ଟିକେ ଆଡ଼୍ କରିଦେବେ। ଧନିଆ ପତ୍ର ଦେଲେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ମୋ ପାଖରେ ଧନିଆ ପତ୍ର ସରିଯାଇଥିଲା, ମୁଁ ସେଥିପାଇଁ। ତଥାପି ୟାର ପୁରା ଟେଷ୍ଟଟା ପୁରା ଲାଜବାବ ଥିଲା। ସତରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ଏଇଟା କ'ଣ ସବୁଥିରେ ଏଇଟା ବହୁତ ବଢ଼ିଆ ଆସିବ ଆଉ କମ୍ ସମୟ ଭିତରେ ଦେଖିବେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇଠି ଜିରା, କଞ୍ଚା ଜିରା ଟିକେ ବି ଦେଇଦେଇଛି। ଆଉ ଦେଖନ୍ତୁ, ଏଇଠି ଦହି ଦେଇଛି। ଦହି ମୁଁ ପୁରା ସେ ଯେଉଁ ଚାମଚ ଦେଖେଇ, ସେଇ ଚାମଚରେ 4 ଚାମଚ ଭଳିଆ ଦେଇଦେଇଛି। ଚାଲନ୍ତୁ, ଏଇଟାକୁ ଆମେ କ'ଣ କରିବା, ଟିକେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଇଠି ଲେମ୍ବୁ ବି ଚିପୁଡ଼ି ଦେବା। ମୁଁ ଲେମ୍ବୁ ଚିରୁଟା ହିଁ ମୋଟେ ଚିପୁଡ଼ିଛି, ଯେହେତୁ କମ୍ କରୁଛି ଆଉ ବେଶୀ ଦେଲେ ବି ଭଲ ଲାଗିବନି, ସେଥିପାଇଁ ଲେମ୍ବୁକୁ ଏଇଠି ଚିପୁଡ଼ି ଦେଲି। ଦେଖନ୍ତୁ, ଦେଇ ଚାଲନ୍ତୁ, ଏଇଟା ଗ୍ରାଇଣ୍ଡ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲଟି ଆପଣ ସର୍ଚ୍ଚ କରନ୍ତୁ ସବୁବେଳେ ଭିଲେଜ୍ କୁକିଂ ପାଲି। ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆଜି ତ ଭିଡ଼ିଓଟି ଏଣ୍ଡ କରିବା ଟାଇମ୍ ଆସିଗଲା। ପ୍ରସ୍ତୁତ ହେଇଗଲା ଆମର ଏଇ ପୁଦିନା ଦହିର ଚଟଣିଟି। ବାଏ, ନମସ୍କାର, ଓମ୍ ସାଇରାମ।